ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ତେନ୍ତୁଳିଖୁଣ୍ଟି ଓ ମାଲେସିରା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଅହେତୁକ ବିଦ୍ୟୁତ କାଟ ସମସ୍ୟା ନେଇ ଟିଟିଲାଗଡ଼ସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ ଏସ୍ଡିଓଙ୍କ ଅଫିସ ଘେରିଛନ୍ତି। ଅଭିଯୋଗ ଅନୁଯାୟୀ, ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କିଛି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଟିଟିଲାଗଡ଼ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଅଭିଯୋଗ କରାଯାଇଛି। ଏହି ଆନ୍ଦୋଳନରେ ମାଲିସରା ସରପଞ୍ଚ ଶ୍ରୀ ଦେବରାଜ ପାତ୍ର ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ କୈବଲ୍ୟ ବେହେରାଙ୍କ ସହ ଗ୍ରାମର ଶତାଧିକ ଯୁବକ ଉପସ୍ଥିତ ରହି ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ।
କୁମାର ବେହେରା, ତେନ୍ତୁଲିଖୁଣ୍ଟରୁ ଆଇଛୁ। ଆଉ ମାଲିସିରା ପଞ୍ଚାୟତ, ଦୁଇଟା ପଞ୍ଚାୟତରୁ ଅଛନ୍ ସରପଞ୍ଚ ଦାଦା ଦେବରାଜ ପାତ୍ର ଆଉ ଏକ୍ସ ଜିଲ୍ଲା ପରିଷଦ ରିପ୍ରେଜେଣ୍ଟେଟିଭ୍ କୈବଲ୍ୟ ବେହେରା। ସମସ୍ତେ ଆମେ ୟଙ୍ଗ ମାସ୍ ଆଇଛୁଁ ଆଜି ଏଥିର୍ଲାଗି କି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଇଲେକ୍ଟ୍ରିକ୍ ଗୋଟେ ଆସେନ୍ସିଆଲ୍ ହେଇଗଲାନ ଆଉ ବିନା ବିଦ୍ୟୁତରେ ବଞ୍ଚବାରଟା ଗୋଟେ ମୁସ୍କିଲ ହେ। ତ ଏନ୍ତା ଟାଇମ୍ରେ ଇ ଅସହିଷ୍ଣୁ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଯେନ୍ ହିସାବରେ କାଟ ହଉଛେ ଅହେତୁକ ମାତ୍ରାରେ, ତ ଯେନ୍ଟାକି ଆମେ ସହି ନାଇଁ ପାରବାର୍। ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍, ଖରା ମାସରେ ଯେନ୍ଟାକି ଅଂଶୁଘାତ ହେବାର ବି ବହୁତ ସମ୍ଭାବନା ଦିଶୁଛେ। ତ ଏଥିର୍ଲାଗି ଆମେ ଯେତେବେଲେ ବାରମ୍ବାର କଲ୍ କରୁଛୁଁ ରିପ୍ରେଜେଣ୍ଟେଟିଭ୍ ମାନକେ, କିଏ ବି ଠିକ୍ ହିସାବରେ ପ୍ରପର୍ ଇନଫର୍ମେସନ୍ ଦେଇ ନାଇଁ ପାରବାର୍ ଲାଇଟ୍ର ସମସ୍ୟା କାଣା ଅଛେ। ତ ଆମେ ସେ ସମସ୍ୟା ଜାନବାର୍ ଲାଗି ଆଉ ସ୍ଥାୟୀ ସମାଧାନ କରବାର୍ ଲାଗି ଆମେ ଆଜି ଆଇସିଥିନୁ SDO ପାଖକେ। ତ ସେ ତ ବର୍ତ୍ତମାନ ଉପସ୍ଥିତ ନାଇଁନ, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆମେ ଭେଟିଛୁଁ। ତ ସେ ଫୋନ୍ କରିଛନ୍, SDO ଆଉଛନ୍, ତ ଆମେ ହେତ୍କି ବେଲେ ତକ୍ ଆମେ ଅପେକ୍ଷା ରହିମୁ ଆଉ ଆଜି ଆମେ ଆମର ସମାଧାନ କରି କରି ହିଁ ଯିମୁ। ଆମେ ଏଇଟା ହିଁ ଆଜି ଆମେ ସଂକଳ୍ପ ନେଇକରି ଆଇଛୁ ସବୁ ପିଲା କି ଆମ ଗାଁରେ ଆଜିରୁ ଆଉ କୌଣସି ପ୍ରକାର ବିଦ୍ୟୁତ ସମସ୍ୟା ଯେନ୍ଟାକି ନେଇ ରହବା ଆଗକେ, ସେଇ ସମସ୍ୟା ଆମେ ସମାଧାନ କରମୁ ବୋଲିକି ଆଜି ଆମେ ପ୍ରତିଶ୍ରୁତି ଦଉଛୁ।
ମାଲିସରା ଜିପି ଆଉ ତେନ୍ତୁଲିଖୁଣ୍ଟି ଦୁଇଟା ଜିପିର ସମସ୍ତ ଗ୍ରାମରେ ଇଲେକ୍ଟ୍ରିକ୍ ବହୁତ ସମସ୍ୟା ରହୁଛି। ମାସ ମାସ ହେଲାନ, ଡେଲି ଘଣ୍ଟେ 2 ଘଣ୍ଟା ଆସୁଛେ, ତାପରେ ଲାଇଟ୍ କଟି ଯାଉଛେ। ରାତି ବି ରହିବାର ନାହିଁ, ଦିନେ ବି ରହିବାର ନାହିଁ। ଦେଖୁନ୍, ଖରା ସମୟ ଚାଲିଛେ ଏଇଟା, ବହୁତ ଲୋକ ହଇରାଣରେ ପଡ଼ୁଛନ୍ ଇଲେକ୍ଟ୍ରିକ୍ ଲାଗି। ଠିକ୍ରେ ପାଣି ଟିକେ ବି ଲୋକ ପାଇପାରବାର୍ ନାହିଁ କି ବହୁତ ଏନ୍ତା ଗୋଟେ ବହୁତ ସମସ୍ୟା ହଉଛେ ଇଲେକ୍ଟ୍ରିକ୍ ଲାଗି। ସେଥିର୍ଲାଗି ଆମେ ଆଜି ଇଲେକ୍ଟ୍ରିକ୍ ଡିପାର୍ଟକେ ଜଣାବାର୍ ଲାଗି ଆସିଛୁ। ଏକରେ ତ ଫୋନ୍ କଲେ କୌଣସି ଲୋକ ରେସ୍ପନ୍ସ ନାଇଁ କରବା। ବାର ବାର ଫୋନ୍ କଲେ ସେ ଜେଇ ବି ଫୋନ୍ ନାଇଁ ଉଠାବା କି ସେ ଇଲେକ୍ଟ୍ରିକ୍ ବାଲେ ବି ନାଇଁ, ଏଇନା ଫଲ୍ଟି ହେଇଛେ, ଏଟା ହେଇଛେ ବୋଲେ ସେମାନେ ଖାଲି ବାହାନା ବାଜି କରି ଚାଲୁଛେ। ବାର ବାର କହିଲେ ବି ଆମର କଥାକେ ଗ୍ରହଣ ନାଇଁ କରବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।